+2 ଲ୍ୟାପଟପ୍ ଯୋଜନା, ଖାତାକୁ ଆସିବ 30,000 ଟଙ୍କା। Odisha laptop DBT scheme for 12th pass out meritorious eligible students. ତେଣୁ ଲ୍ୟାପଟପ୍ ପଇସା 30,000 ଟଙ୍କା କେମିତି ମିଳିବ, କେଉଁ ପ୍ରଣାଳୀରେ ମିଳିବ, କେବେ ମିଳିବ, ଆମେ ଦେଖିବା। What is Odisha laptop DBT scheme? DBT scheme କ'ଣ? ଲ୍ୟାପଟପ୍ ଯୋଜନା କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଏଇଟା ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବ ନିଜ ନିଜର ଖାତାକୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଦ୍ୱାରା। 30,000 ଟଙ୍କା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ 12th board ଏକ୍ଜାମର ମାର୍କକୁ ନେଇ। କେଉଁମାନେ ପାଇବେ? ଯେଉଁମାନେ ବି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରେ ପାଠ ପଢ଼ିଥିବେ, ଅର୍ଥାତ୍ CHSE student ଥିବେ, ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିବେ। ଗୋଟିଏ ମାର୍କ ଯେ ପରସେଣ୍ଟେଜ ଗୋଟିଏ ସ୍ଥିର ହେବ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ପାଇଁ। ଦ ଷ୍ଟୁଡେଣ୍ଟସ୍ ଯେଉଁମାନେ ହାୟର ଏଜୁକେସନ୍ ବା +3 ପାଠ ପଢ଼ୁଥିବେ କିମ୍ବା କୌଣସି ବି ପାଠ ପଢ଼ନ୍ତୁ କିମ୍ବା ନ ପଢ଼ନ୍ତୁ, ଯଦି +2 ରେଜଲ୍ଟ ଅନୁସାରେ ଆପଣଙ୍କ ନାଁ ଆସିଛି, ତାହେଲେ ଆପ୍ଲାଏ କରିପାରିବେ। ରିଜର୍ଭ କ୍ୟାଟେଗୋରୀ ଯେଉଁମାନେ SC, ST, OBC, OBC ତ ଜେନେରାଲ ସହିତ ସମାନ, SC, ST ସେମାନଙ୍କର ସ୍ପେଶିଆଲ କନସିଡରେସନ୍ ରହିବ, ତାଙ୍କର ମାନେ କଟ୍ ଅଫ୍ ମାର୍କସଟି କମିବ। Eligibility and criteria: must be a permanent resident of Odisha. ଓଡ଼ିଶାରେ ନିହାତି ସ୍ଥିର ଭାବରେ, ସ୍ଥାୟୀ ଭାବରେ ରହୁଥିବେ। Should have pass 12th board examination, CHSEରୁ 12th board examination pass କରିଥିବେ। Should be pursuing higher education in a recognized institution. କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରେ ହାୟର ଏଜୁକେସନରେ ପାଠ ପଢ଼ୁଥିବେ। Cut off marks vary depending on the stream and category. Arts ହଉ, ସାଇନ୍ସ ହଉ, କମର୍ସ ହଉ, ଷ୍ଟ୍ରିମ୍ କ୍ୟାଟେଗୋରୀରେ different different cut off marks ଯାଏ, ଭେରି କରେ, ମାନେ ଅଲଗା ଅଲଗା ହୁଏ। ପାଷ୍ଟ 3 ବର୍ଷର ଯଦି କଟ୍ ଅଫ୍ ମାର୍କସ୍ ଆମେ ଦେଖିବା ଲ୍ୟାପଟପ୍ ଯୋଜନାକୁ ନେଇ, 2022ରେ ଜଷ୍ଟ କୋରୋନା ପରେ ପରେ ସାଇନ୍ସରେ 80% ଯାଇଥିଲା କଟ୍ ଅଫ୍ ମାର୍କସ୍, କମର୍ସରେ 70%, ଆର୍ଟ୍ସରେ 65% ଯାଇଥିଲା। ଏଇଟା ଗୋଟିଏ ନର୍ମାଲ ପାସ୍ ହାର, ଯେଉଁଟାକି ନର୍ମାଲ ପାସ୍ ମାନେ ଶତକଡ଼ା, ଯେଉଁଟାକି ଲ୍ୟାପଟପ୍ ପାଇଁ ଯାଇଥିଲା। 2023ରେ ସାଇନ୍ସ 82% ଯାଇଥିଲା, କମର୍ସ 72% ଏବଂ ଆର୍ଟ୍ସ 67% ଯାଇଥିଲା। କିନ୍ତୁ 2024ରେ ସାଇନ୍ସରେ 85% ଯାଇଥିଲା କଟ୍ ଅଫ୍, କମର୍ସରେ 75% ଯାଇଥିଲା ଆଉ ଆର୍ଟ୍ସରେ 70% ଯାଇଥିଲା ମିନିମମ୍ କଟ୍ ଅଫ୍ ମାର୍କସ୍। ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା କଟ୍ ଅଫ୍ ମାର୍କସ୍ ରହେ। ତ ଜିଲ୍ଲା ବି ନୁହେଁ, ବ୍ଲକ ଅନୁଯାୟୀ ମିଳେ ଏବେ ଲ୍ୟାପଟପ୍ ଯୋଜନାର 30,000 ଟଙ୍କା। କିନ୍ତୁ ଏଇଠି କହି ରଖେ, ପ୍ରତ୍ୟେକଟି ବ୍ଲକର ମାର୍କ ଅଲଗା ଅଲଗା ପରସେଣ୍ଟେଜ ଦେଖାଯାଏ। କିନ୍ତୁ 2025ରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କସ୍ କେତେ ହେବ? 2025ରେ ଆମର ମାର୍କିଂ ସ୍କିମ୍, କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି। ଇଂରାଜୀରେ ମଧ୍ୟ MCQ 38 ମାର୍କର ପ୍ରଶ୍ନ ଏବଂ ସମସ୍ତ ସବଜେକ୍ଟରେ ଏଇ 21 ମାର୍କର ପ୍ରଶ୍ନ, MCQ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, ଏଇଭଳି ହେଇଛି। ଅବଜେକ୍ଟିଭ ଟାଇପ୍ ବେଶୀ ପଡ଼ିଛି। ତେଣୁ ଏଥର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କସ୍ ଟିକେ ବଢ଼ିବ। ସେଥିପାଇଁ ସାଇନ୍ସରେ ଆରାଉଣ୍ଡ 87%, 87%ର ମିନିମମ୍ କଟ୍ ଅଫ୍ ଯିବ ବୋଲି ଧରାଯାଇଛି। ଆଉ କମର୍ସରେ ଆରାଉଣ୍ଡ 80% କଟ୍ ଅଫ୍ ଯାଇପାରେ ଏବଂ ଆର୍ଟ୍ସରେ ମିନିମମ୍ କଟ୍ ଅଫ୍ ଯାଇପାରେ 75%। Exact cut off will be announced by the Government of Odisha. Exact cut off Government of Odisha ସରକାର ଆନାଉନ୍ସ କରିବେ। Who will give and what will be the scholarship? କିଏ ଦେବ ଏବଂ କେତେ ସ୍କଲାରସିପ୍ ରହିବ? Higher Education Department, Government of Odisha ହିଁ ଦେବ ଏବଂ ଫାଇନାନ୍ସିଆଲ ବେନିଫିଟ୍ ସମସ୍ତଙ୍କୁ ମିଳିବ। ଯେଉଁମାନେ ବି ସେତିକି ପରସେଣ୍ଟେଜ ରଖିଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ଆଣ୍ଡ ଆପ୍ରୋକ୍ସିମେଟଲି ଭ୍ୟାଲୁ ହେଉଛି 30,000 ଟଙ୍କା ଆପ୍ରୋକ୍ସିମେଟଲି ମିଳିବ, ଯେଉଁଟାକି ଗୋଟେ ଷ୍ଟାଣ୍ଡାର୍ଡ଼ ଲ୍ୟାପଟପ୍ ପାଇଁ ଖର୍ଚ୍ଚ କରିବାକୁ କୁହାଯାଇଛି। କେମିତି ଆପ୍ଲାଏ କରିବେ ନା, ସେଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଅଛି, ଯେମିତିକି scholarship.odisha.gov.in। ତେଣୁ ଏହି ସ୍କଲାରସିପ୍ ୱେବସାଇଟ୍କୁ ଯାଇକରି ଆପ୍ଲାଏ କରିପାରିବେ। ଏପର୍ଯ୍ୟନ୍ତ ବାହାରି ନାହିଁ, ଯେଉଁଟା ଲାଷ୍ଟ ଇୟର ବାହାରିଥିଲା, ସେଇଟା ଆପ୍ଲାଏ ଚାଲିଥିଲା। ତ register using Aadhaar link mobile number, ଆଧାରରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରରେ ରେଜିଷ୍ଟର କରିବେ। Fill in the application form with academic details, application ଫର୍ମକୁ ଫିଲ୍ କରିବେ ଏକାଡେମିକ୍ ଡିଟେଲ୍ସ ଦେଇ। ଅପଲୋଡ଼ ନେସେସରି ଡକୁମେଣ୍ଟ, ଯେତେ ବି ନେସେସରି ଡକୁମେଣ୍ଟ ଅପଲୋଡ଼ କରିବେ। Submit the form for verification, ଫର୍ମଟାକୁ verification ପାଇଁ ସବମିଟ୍ କରିବେ। ତାପରେ କେଉଁ କେଉଁ ଡକୁମେଣ୍ଟ ଦରକାର, ସମସ୍ତେ ଜାଣିଥିବା ଦରକାର। ପ୍ରଥମ ହେଉଛି ଆଧାର କାର୍ଡ଼ ଦରକାର। ଦ୍ୱିତୀୟରେ କ୍ଲାସ୍ 12th marksheet ଦରକାର। ଆଧାର କାର୍ଡ଼ ଦରକାର ତୁମର ବୟସ ପରିଚୟ କରିବା ପାଇଁ। କ୍ଲାସ୍ 12thର ମାର୍କସିଟ୍ ଦରକାର, କେତେ ମାର୍କ ରଖିଛ ଜଣାପଡ଼ିଯିବ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେଉଁଟାକି ତୁମେ ଓଡ଼ିଶାରେ ସ୍ଥିର ଭାବରେ, ସ୍ଥାୟୀ ଭାବରେ ବସତି ସ୍ଥାପନ କରୁଛ ବୋଲି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇଥିବ ସେଇ bank account details. Caste certificate if applicable, ତେଣୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ST, SC apply କରିବାକୁ ପଡ଼ିବ। Expected date to apply in 2025, 2025ରେ expected date କେବେ ଅଛି? ତେଣୁ ଏକ୍ସପେକ୍ଟେଡ୍ ଡେଟ୍ ଧରାଯାଉଛି ଜୁନ୍ 2025, କାହିଁକି ନା ଆମେ ଦେଖୁଛୁ ଯେ ଏପ୍ରିଲରେ ଖାତା ଦେଖା ଚାଲିଛି, ମେରେ ଖାତା ଦେଖା ସରିଯିବ ଏବଂ ରେଜଲ୍ଟ ବାହାରିଯିବ। ତ ଜୁନରେ, ଏକ୍ସପେକ୍ଟେଡ଼ଲି ଜୁନରେ ଏଇଟା ବାହାରିପାରେ, ନୋଟିଫିକେସନ୍ ରିଲିଜ୍ ହେଇପାରେ ଏବଂ ଜୁଲାଇ 2025ରେ ଷ୍ଟାର୍ଟିଂ ଡେଟ୍ ହେଇପାରେ ଯେ ଆରମ୍ଭ ଡେଟ୍, କାହିଁକିନା ଆଡ଼ମିସନ୍ ଚାଲିଥିବ ସେତେବେଳେ। ଆପ୍ଲିକେସନ୍ ଡେଡ଼ଲାଇନ୍ ଅଗଷ୍ଟ 25 ହେବ ଆଉ ଭେରିଫିକେସନ୍ ଆଣ୍ଡ ଡିସବର୍ସମେଣ୍ଟ ସେପ୍ଟେମ୍ବର ଅକ୍ଟୋବର 2025 ହେବ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।